ସୌମ୍ୟା ବିଶି ନାମରେ ଫକୀରମୋହନ ମହାବିଦ୍ୟାଳୟର ଜଣେ ଛାତ୍ରୀକୁ ନେଇକରି କିଛି କଲେଜ ବିଦ୍ୟାର୍ଥୀ ମୋ ପାଖକୁ ଆସିଥିଲେ ୫-୭ ଦିନ ତଳେ ଏବଂ ସେମାନେ କହିଲେ ଯେ ଏମିତି ତାକୁ ଜଣେ ଅଧ୍ୟାପକ ମାନସିକ ନିର୍ଯାତନା ଦେଉଛନ୍ତି। ସବୁ ବିବରଣୀ ଶୁଣିବା ପରେ ମୁଁ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ସହିତ କଥା ହେଲି ଏବଂ ପ୍ରିନ୍ସିପାଲ କହିଲେ, ଆମେ ଗୋଟେ କମିଟି କରିଛୁ, ସେ ପିଲାକୁ ପରୀକ୍ଷା ଦେବାରେ ସବୁ ବ୍ୟବସ୍ଥା ଆମେ କରିଦେଇଛୁ, ତାକୁ ପରୀକ୍ଷାକୁ ଡିବାର କରୁଥିଲେ, ସବୁ ବ୍ୟବସ୍ଥା ଆମେ କରିସାରିଛୁ ଏବଂ କମିଟିର ରିପୋର୍ଟ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବୁ। ମୁଁ କହିଲି ଯେ ଆପଣ କମିଟିରେ ଯେମିତି ଅଧ୍ୟାପକମାନେ ପ୍ରଭାବିତ ନ କରିପାରନ୍ତି ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ କଥା, ଏ ଅଧ୍ୟାପକଙ୍କୁ ବର୍ତ୍ତମାନ କଲେଜରୁ ବନ୍ଦ କରିଦିଅନ୍ତୁ, ସେ ତାଙ୍କ ଘରେ ବସନ୍ତୁ, କମ୍ପଲସରି ଛୁଟି ଦିଅନ୍ତୁ, ଯାହା କରନ୍ତୁ, କାରଣ ସେ କଲେଜକୁ ଆସିଲେ ନିଶ୍ଚୟ ଅନ୍ୟ ପିଲାମାନଙ୍କୁ ସାକ୍ଷୀ ଯୋଗାଡ଼ କରିବେ। ପିଲାମାନଙ୍କୁ ଜଣେ ମାଷ୍ଟର କହିବ ଅଧିକାଂଶ ପିଲା ଦୁର୍ବଳ, ସେମିତି ଯାଇକି ସାକ୍ଷୀ ଦେଇପାରନ୍ତି, ତାଙ୍କ ସପକ୍ଷରେ ତଦନ୍ତକୁ ପ୍ରଭାବିତ କରିପାରିବେ। ସେ ମୋତେ ହଁ କହିଥିଲେ ଏବଂ ତଦନ୍ତ ରିପୋର୍ଟ ୩-୪ ଦିନ ଭିତରେ ମିଳିବ ଏପରି ଆଶ୍ୱାସନା ଦେଇଥିଲେ। କିନ୍ତୁ ତାପରେ ଏଇଟା ବହୁତ ବିଳମ୍ବିତ ହେଲା ଆଉ ସେ ଝିଅ ଧୈର୍ଯ୍ୟ ହରେଇକିରି ଆତ୍ମହତ୍ୟା କରିବାର ଚେଷ୍ଟା କଲା। ଆଜି ତାର 90% ପୋଡ଼ିଯାଇଛି, ଯାହା ଡକ୍ଟର ମୋତେ କହିଲେ ବହୁତ କମ୍ ଚାନ୍ସ ଅଛି ସର୍ଭାଇଭାଲ୍। ଆମେ ସମସ୍ତେ ଏଥିରେ ବହୁତ ବ୍ୟଥିତ ବିଚଳିତ ଅଛୁ। ଯଦି ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲା, ସେ ପୁଣି ଟିକେ ଆମକୁ ସୂଚନା ମିଳିଥିଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ପ୍ରତିକାର କରିପାରିଥାନ୍ତେ। ସୂଚନା ନ ଦେଇକରି ସେ ହଠାତ୍ ଏପରି ଆତ୍ମହତ୍ୟା ଚେଷ୍ଟା କରିବ। ସେତେବେଳେ ସେ କହୁଥିଲା, ଥରେ ଆତ୍ମହତ୍ୟା ଉଦ୍ୟମ କରିଥିଲା, ତାକୁ ଆମେ ବହୁତ ବୁଝେଇଲୁ ଯେ ଆତ୍ମହତ୍ୟାରେ କୌଣସି ସମାଧାନ ହୁଏନି, ତୋର ମା ବାପା ପରିବାର ପରିଜନ ସାଙ୍ଗସାଥି ଆମେ ସମସ୍ତେ ବିଚଳିତ ହେବୁ, ତେଣୁ ତୁ ଆତ୍ମହତ୍ୟା ଚେଷ୍ଟା କରନା, ତୋତେ ଯୁଦ୍ଧରେ ଜିତିବାକୁ ପଡ଼ିବ, ନ୍ୟାୟକୁ ପ୍ରତିଷ୍ଠା କରିବାକୁ ପଡ଼ିବ। ତାଙ୍କ ପିଲାମାନଙ୍କୁ ବି କହିଲି, ତୁମେ ସମସ୍ତେ ତାକୁ ଟିକେ ସହଯୋଗ କର, ତାକୁ ଟିକେ ଆତ୍ମବିଶ୍ୱାସ ବନେଇକି ରଖ। କଥା ହେଲୁ। ଆଜି ହଠାତ୍ ଆମେ ଖବର ପାଇଲୁ ଆଉ ସାଙ୍ଗେ ସାଙ୍ଗେ ଡାକ୍ତର ସହିତ କଥା ହେଇକି ଆମେ ଏଠି ପହଞ୍ଚିଲୁ। ଏ ଜଘନ୍ୟ ଏବଂ ନିନ୍ଦନୀୟ, ସେ ଅଧ୍ୟାପକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କେମିତି କରାଯିବ ଆମେ ଏ ବିଷୟରେ ଦେଖିବୁ।
ଆଜ୍ଞା, ଯେଉଁଦିନ ସେ ଆପଣଙ୍କ ଏ ଚ୍ୟାନେଲର ବାଇଟ୍ ଦେଇଥିଲା ସର୍କିଟ୍ ହାଉସ୍ର, ମୁଁ ଭୁବନେଶ୍ୱରର ଥିଲି। ମୁଁ ବାଇଟ୍ ଦେଖିଲା ପରେ କଥା ହେଇଥିଲି ଛୁଆଙ୍କ ସାଙ୍ଗରେ ଆଉ ଭୁବନେଶ୍ୱର ଫେରିଲା ପରେ ତା ସାଙ୍ଗରେ ଦେଖା କରିବି ବି ନିଷ୍ପତ୍ତି ନେଇଥିଲି। ମୋର ଫେରିବାଟା ବୋଧେ ଲେଟ୍ ହେଲା। ସେ ତା ଭିତରେ ମାନସିକ ସ୍ତର ତାର ହରେଇକି ଆଜି ଏତେ ବଡ଼ ନିଷ୍ପତ୍ତି ନେଇଛି। କିନ୍ତୁ ଯେତିକି କଥା ଶୁଣିଛି, ତାକୁ ବାରମ୍ବାର ଇନକ୍ୱାରି ନାଁରୁ ପ୍ରିନ୍ସିପାଲ ଡାକୁଥିଲେ, କଲେଜର କ'ଣ ଇନକ୍ୱାରି କରୁଥିଲେ ଆଉ ଆଜି ବି କଲେଜରୁ ପ୍ରିନ୍ସିପାଲ ରୁମ୍ରୁ ବାହାରିଲା ପରେ ସେ ଏମିତିକା ଘଟଣାକୁ ନିଜ ସାଙ୍ଗରେ ଘଟେଇଛି। ନିଶ୍ଚୟ ହେବ କାର୍ଯ୍ୟାନୁଷ୍ଠାନ ତ HOD ଅଗେନ୍ଷ୍ଟରୁ ବି ନେବା ପାଇଁ ନିଷ୍ପତ୍ତି ହେଇକି କୁହା ହେଇଥିଲା, ନିଜ ସାଂସଦ କହିଥିଲେ ଆଉ ତାପରେ ସେ ବିଷୟଟା ଆରମ୍ଭ ବି ହେଇଥିଲା। ତ ଏ ଲଢ଼େଇ ଯେଉଁଟାକୁ ସେ ମାନସିକ ସ୍ତରର ହରେଇକି ଅଧାରୁ ଛାଡ଼ିକି ଯାଇଛି, ତାକୁ ଆମେ ଆଗକୁ ନେବା, ତାକୁ ନିଶ୍ଚୟ ନ୍ୟାୟ ଦେବାକୁ ବ୍ୟବସ୍ଥା କରିବା।
ଏବେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆମର ଜଣେ ଭଉଣୀ ସୌମ୍ୟାଶ୍ରୀ ବୋଲି, ସେ ଆଜି ଗୁରୁତର ଭାବରେ ପୋଡ଼ି ଯାଇ କରିକି, ମାନେ ନିଜ ଉପରେ ନିଜେ କିରୋସିନ ପୋଡ଼ିକି ଗୁରୁତର ଭାବରେ ଏଠି ମେଡ଼ିକାଲକୁ ଆସିଥିଲେ। ମୁଁ ଖବର ପାଇକି ଏଠି ଆସିକି ପହଞ୍ଚିଲି। ପୂର୍ବରୁ ତାଙ୍କର ଅଭିଯୋଗ ଥିଲା ତାଙ୍କୁ ତାଙ୍କର ପ୍ରଫେସର ଜଣେକ ଅସଦାଚରଣ କରିଛନ୍ତି ବୋଲି, ଯେଉଁ ରିଗାର୍ଡ଼ିଂ କିଛି ଦିନ ପୂର୍ବରୁ ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ବି ଚାଲିଛି। କିନ୍ତୁ ହଠାତ୍ ସେ ପ୍ରକାର ନିଷ୍ପତ୍ତି କ'ଣ ପାଇଁ ନେଲେ ଏବଂ ଗୁରୁତର ଭାବରେ ସେ ପୋଡ଼ି ହେଇଯାଇଛନ୍ତି। ତେଣୁ ତାଙ୍କର କେମିତି ଟ୍ରିଟମେଣ୍ଟ ଭଲ ଭାବରେ ହେବ, ସେଥିପାଇଁ ତାଙ୍କୁ ଏଠୁ, ଯେହେତୁ ସେ 90 ଭାଗରୁ ଉର୍ଦ୍ଧ୍ୱ ପୋଡ଼ି ଯାଇଛନ୍ତି, ତେଣୁ ବର୍ନ କେସ୍କୁ ଟ୍ରିଟ୍ କରିବା ପାଇଁ ଆମେ ଏମ୍ସକୁ ତାଙ୍କୁ ପଠେଇଛୁ। ସେଠି ଭଲ ଟ୍ରିଟମେଣ୍ଟ ତାଙ୍କୁ କେମିତି ମିଳିବ, ସେଥିପାଇଁ ଏବେ ଫାଷ୍ଟ ଯୋଗାଯୋଗ ରହୁଛୁ। ଏବଂ ଯେଉଁଟା ସାଧାରଣରେ ଆମ ଷ୍ଟୁଡେଣ୍ଟସ୍ ମାନେ, ପିଲାମାନେ ଦାବି ରଖୁଛନ୍ତି କି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦୃଷ୍ଟାନ୍ତମୂଳକ। ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ତତ୍ପର କରେଇଛି କି ଆପଣମାନେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଯିଏ ବି କାର୍ଯ୍ୟ ଇଏ ବିରୋଧରେ ଅଛନ୍ତି, ଯେଉଁମାନେ ବି ଦୋଷୀ ଅଛନ୍ତି, ସେ ତୁରନ୍ତ ଏବେ ଆରେଷ୍ଟ ମଧ୍ୟ ହେବେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।